Odisha, Taste of Odisha.
Subrata ଭାଉଜ ଯେମିତି କହିଥିଲେ, ସେ ଆଜି ବନେଇବା ପାଇଁ ଯାଉଛନ୍ତି ଫଳ ପଲଉ, ଆଉ ତା ପାଇଁ ସେ ନାଲି, ନେଳି, ହଳଦୀ, ଧଳା ଓ ନାନା ପ୍ରକାରର ରଙ୍ଗ ବିରଙ୍ଗର ଫଳକୁ ଆଣିକି ରଖିଛନ୍ତି। ତ ଏଇ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି, ଡିଟେଲଲି ସମସ୍ତଙ୍କୁ କହିଦିଅନ୍ତୁ।
ଚାଉଳକୁ ବତୁରାଇକି ରଖାହେଇଛି। କଳା ଅଙ୍ଗୁର, ଅଙ୍ଗୁର, ସେଉ, ଡାଲିମ୍ବ ଆଉ ଚେରି, କାଜୁ, କିସମିସ୍, ପିସ୍ତା ବାଦାମ ଆଉ ଟିକେ ଜିରା, ଲୁଣ, ତେଲ।
ଆଉ ସେଇଟା?
ସେ ଆମ୍ବ ସଡ଼ା।
ଆମ୍ବ ସୋଡ଼ା କ'ଣ ପାଇଁ ରଖିଛନ୍ତି?
ସେଟା ଖଟା ଆଉ ମିଠା ଦୁଇଟା ଲାଗିବ।
ତେବେ ଆରମ୍ଭ କେମିତି କ'ଣ କରିବା କୁହନ୍ତୁ।
ମୁଁ କଡ଼େଇରେ ପ୍ରଥମେ ପାଣି ରଖିଛି।
ହୁଁ ହୁଁ
ଏଟାକୁ ଗ୍ୟାସ୍ ଅନ୍ କରିକି ଗରମ କରିବା, ଫୁଟେଇବା।
ଆଚ୍ଛା, ୟା ପରେ କ'ଣ କରିବା?
ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା।
ଆଚ୍ଛା।
ଏବେ ପାଣିଟା ଫୁଟିଗଲାଣି।
ଆଜ୍ଞା।
ଏଥିରେ ଲୁଣ, ଜିରା ଆଉ ଏ ଚାଉଳ ବତୁରା ହେଇଥିବ, ଏଥିରେ ପକେଇଦେବା।
ଆଚ୍ଛା, ତାହେଲେ ଆଗେ ପକେଇବା ଲୁଣ।
ଲୁଣ,
ନିଅନ୍ତୁ। ତାପରେ?
ଜିରା, ତାପରେ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ 2 ଚାମଚ ତେଲ ପକେଇବା।
ତେଲ କ'ଣ ପାଇଁ ପକେଇଲେ ପାଣିରେ?
ତେଲଟା ପକେଇବା ଦ୍ୱାରା ଆମର ଯେଉଁ ଭାତଟା ହେବ ସେଇଟା ସଫ୍ଟ ରହିବ, ମାନେ ଲାଗି ଲାଗି ରହିବନି।
ହୁଁ ହୁଁ ଆଚ୍ଛା, ପରସ୍ପର ସାଙ୍ଗେ ଲାଗିଯିବନି ନାଇଁ?
ହଁ, ଲାଗିଯିବ। ତାପରେ ଚାଉଳଟା ପକେଇଦେବା।
ଚାଉଳ ପକେଇଦେବା। ଆଚ୍ଛା ଭାଉଜ, ଆକୁ ଆମେ କେତେ ସମୟ ଏମିତି ଛାଡ଼ିଦେବା?
ଏଇଟା 5-10 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ଭାତ ମଧ୍ୟମ ଆଞ୍ଚ ହେଇକି ହାତରେ ଏମିତି ଧରିଲା ପରେ ଯେଉଁଟା ଭାଙ୍ଗି ଯାଉଥିବ ଦୁଇ ଖଣ୍ଡ ହେଇକି, ସେ ପର୍ଯ୍ୟନ୍ତ ଆମେ କରିବା।
ଆଚ୍ଛା। ଆଚ୍ଛା ଆଚ୍ଛା, ଏଥିପାଇଁ ଆପଣ ବାସୁମତୀ ଚାଉଳ ବି ବ୍ୟବହାର କରୁଛନ୍ତି ନାଇଁ?
ହଁ।
ଆଚ୍ଛା ଭାଉଜ, ଆପଣ ଯେମିତି କହିଥିଲେ କି 5-7 ମିନିଟ୍ ଲାଗିବ, ସମୟ ତ ପ୍ରାୟ ପ୍ରାୟ ହେଇଗଲାଣି, ଦେଖିବା।
ହଁ, ଭାତଟା ଏବେ ହେଇଯାଇଥିବ। ଏ ଦେଖନ୍ତୁ, ଏଇଟା ହେଇଗଲାଣି।
ହେଇଗଲାଣି। ତାହେଲେ ବର୍ତ୍ତମାନ କ'ଣ କରିବା?
ଏଟାକୁ ଛାଣିଦେବା।
ଭାଉଜ କହିଥିଲେ 5 ମିନିଟ୍ ସମୟ ଲାଗିବ। 5 ମିନିଟ୍ ସରିବା ଭିତରେ ଦେଖନ୍ତୁ ଚାଉଳଟି ପୁରା ପରଫେକ୍ଟଲି ହେଇଯାଇଛି। ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ତେଲ ଦେବା।
ତେଲ ଟିକେ ଦେବା।
କଡ଼େଇଟା ଆମେ ଆଗରୁ ବସେଇ ସାରିଛୁ।
ଓକେ।
ଏଥିରେ 2 ଚାମଚ ତେଲ ପକେଇବା।
ଆଜ୍ଞା।
ତେଲଟା ଗରମ ହେଇଗଲାଣି। ଏବେ କାଜୁ ଦିଅନ୍ତୁ।
ଆଜ୍ଞା।
ଏବେ କିସମିସଟା ପକେଇଦେବା।
କିସମିସ୍ ପକେଇବା। କିସମିସ୍ ଆଉ ସାଙ୍ଗରେ ପିସ୍ତା ବାଦାମ ବି ଆପଣ ରଖିଛନ୍ତି।
ହଁ, ପିସ୍ତା ବାଦାମଟା ଏଥିରେ ଫ୍ରାଏ କରିବାନି। ଏବେ ଫ୍ରୁଟ୍ସ ଗୁଡ଼ାକ ଦିଅନ୍ତୁ। ଆପଣ କଳା ଅଙ୍ଗୁର ଦିଅନ୍ତୁ।
କଳା ଅଙ୍ଗୁରରୁ।
ଏବେ ଗ୍ରୀନ୍ ଅଙ୍ଗୁରଟା ଦିଅନ୍ତୁ।
ଗ୍ରୀନ୍ ଅଙ୍ଗୁର। ତାପରେ?
ତାପରେ ଡାଲିମ୍ବ ଦିଅନ୍ତୁ।
ଡାଳିମ୍ବ।
ଏବେ ଯାହା ଆପଲ୍ଟା ଅଛି ସବୁ ପକେଇଦେବା।
ଆପଲ୍ ବି ସବୁ ଗୁଡ଼ା ପକେଇଦେବା।
ହଁ।
ପୂର୍ବରୁ ସମସ୍ତେ କହୁଥିଲେ, ଆଜି ଯାଏଁ ବି କହୁଛନ୍ତି କି ଯଦି ଆପଣ ପ୍ରତ୍ୟେକ ଦିନ ଆପଲ୍ ଖାଇବେ ତାହେଲେ ଡକ୍ଟର ପାଖକୁ ଯିବା ଆବଶ୍ୟକତା ପଡ଼ିବନି। ତାପରେ?
ଏଟା ଟିକେ ଭାଜି ହେଇଗଲା ପରେ ଏଥିରେ ଟିକେ ଲୁଣ ପକେଇଦେବା।
ବାহ, ଟିକେ ଲୁଣ ଫର ଦ ବାଲାନ୍ସ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଚୁଟକି।
ହଁ, ଟେଷ୍ଟ ନା, 2 ଚୁଟକି ପକେଇ ଦିଅନ୍ତୁ।
ଆଉ ବର୍ତ୍ତମାନ କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ମୋତେ ଲାଗୁଛି ଆମେ ଗୋଟେ କ'ଣ ଫ୍ରୁଟ୍ ସାଲାଡ଼ଟେ ବନେଇବା ପାଇଁ ଯାଉଛୁ। ଫ୍ରୁଟ୍ ସାଲାଡ଼ ତେଲରେ କେବେ ବି ଭଜା ଯାଏନି, କିନ୍ତୁ ଇଏ ଆଜ୍ଞା କୌଣସି ଫ୍ରୁଟ୍ ସାଲାଡ଼ରୁ କମ୍ ଦେଖାଯାଉନି। ବର୍ତ୍ତମାନ କ'ଣ କରିବା?
ଏବେ ଯେଉଁ ଚାଉଳ ଭାତଟା ଅଛି ତାକୁ ପକେଇଦେବା।
ୟାକୁ ସବୁଗୁଡ଼ା ପକେଇଦେବା।
ଚେରି ଗୁଡ଼ାକ ଦିଅନ୍ତୁ।
ୟା ଦେହରୁ ସବୁଗୁଡ଼ା ପକେଇଦେବା।
ନା, ସବୁ ପକେଇବାନି।
ଆଉ କିଛି ଲାଷ୍ଟ ପାଇଁ ରଖିଦେବା।
ହଁ, ଟିକେ ରଖିଦେଇଥିବା।
ଆଚ୍ଛା ଭାଉଜ, ଇଏ ଏତେ ବଢ଼ିଆ ଦେଖାଯାଉଛି ଯେ ମୋତେ ଲାଗୁଛି ପୁରାପୁରି ପ୍ରସ୍ତୁତ ହେଇଗଲାଣି ବୋଧେ, ନା କ'ଣ?
ହଁ, ଆଉ ଗୋଟେ ଜିନିଷ ପକେଇଦେଲେ ହେଇଯିବ।
ଆଚ୍ଛା, କ'ଣ?
ପିସ୍ତା ବାଦାମଟା ଅଛି, ସେଟା ଟିକେ ଉପରେ ପକେଇଦେବା।
ପିସ୍ତା ବାଦାମ। ତାହେଲେ ଇଏ ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଳେଇ ଦେବା, ତାପରେ ଆପଣ ସର୍ଭ କରିବେ।
ନା, ଆମ୍ବ ସଢ଼ାଟା ଅଛି, ସେଟା ଟିକେ ପକେଇଦେବା, ତାପରେ ହେଇଯିବ।
ଆମ୍ବ ସଢ଼ା ନିଅନ୍ତୁ। ଏଇଟା ଯେଉଁ ଭାଉଜ ଆମର ଲାଷ୍ଟରେ ପକାଉଛନ୍ତି, ୟା ଦ୍ୱାରା କ'ଣ ହବ ନା ଏଥିରେ ଗୋଟେ ଖଟା ମିଠାର ଫ୍ଲେଭର ଏଡ୍ ହେଇଯିବ। ଆଉ ପାଟିକୁ ଭାରି ବଢ଼ିଆ ଲାଗିବ।
ଏବେ ଆମର ଫଳ ପଲାଉଟା ରେଡ଼ି ହେଇଗଲାଣି।
ଆଜ୍ଞା।
ଏବେ ମୁଁ ଦଉଛି, ଆପଣ ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ।
ଏବେ ଫଳ ପଲାଉଟା ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା।
ବଢ଼ିଆ ତ ଦେଖାଯାଉଛି, ଆଖିକୁ ପୁରା ସନ୍ତୁଷ୍ଟି ଲାଭ ହେଉଛି। ବର୍ତ୍ତମାନ ଆକୁ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ଖାଇବି ନା ଫଳ ଗୁଡ଼ିକୁ ବାଛି ବାଛି ଖାଇବି ଭାବି ପାରୁନାହିଁ, କାହିଁକି ନା ୟା ଦେହରେ ଯେଉଁ ବାସୁମତୀ ଚାଉଳ ସେ ପାଟିକୁ ଗୋଟା ଗୋଟା ଲାଗୁଛି। ଭାରି ବଢ଼ିଆ ହେଇଛି ଆଜ୍ଞା, କେଉଁଟା ବି କାହା ସାଙ୍ଗେ ଲାଗିନାହିଁ। ଆଉ ତାପରେ ଯେଉଁ ଫଳ ଗୁଡ଼ିକ କେତେବେଳେ କିଏ ଖଟା ଲାଗୁଛି, ପୁଣି କେତେବେଳେ କିଏ ମିଠା ଲାଗୁଛି, ପୁଣି ବାଦାମଟି ପାଟିକୁ ଗଲାବେଳକୁ ସିଏ କ୍ରଞ୍ଚି ଲାଗୁଛି, କାଜୁ ସେଥିରେ ପୁଣି ମିଠା ଆଡ଼୍ କରିଦେଉଛି, କିସମିସ୍ ଓହୋ ହୋ ସେଥିରେ ପୁରା ସୁଇଟନେସ୍ ଆଡ଼୍ କରିଦେଉଛି। ଯେଉଁ ଆମ୍ବ ସଢ଼ାଟି ଆପଣ ପକେଇଦେଲେ, ଏଇଠି ଗୋଟେ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ଆମ୍ବ ସଢ଼ାଟି
ଆଉ ମିଠା ଦୁଇଟା ଲାଗିବ।
ସତରେ ଏଇଟା ପୁରା ସବୁଠାରୁ ଅଲଗା ଲାଗୁଛି, ବହୁତ ସୁନ୍ଦର, ପାଟିକୁ ଜେଲିନେସ୍ ଜେଲିନେସ୍ ଲାଗୁଛି।
ହଁ।
ଆପଣ ଘରେ ନିଶ୍ଚିତ ବନାନ୍ତୁ, ପାର୍ଟି ଫଙ୍କସନ୍ରେ ତ ବନେଇ ପାରିବେ, କିନ୍ତୁ ଯେଉଁମାନେ ପ୍ରକୃତରେ ନିରାମିଷାଶୀ, ଯେଉଁମାନେ ଟୋଟାଲି ଆଇଁଷ ଖାଆନ୍ତି ନାହିଁ, ତାଙ୍କ ପାଇଁ ଏ ଆଇଟମ୍ଟି ସତରେ କୌଣସି ବିରିୟାନୀଠୁ କମ୍ ନୁହେଁ। ଘରେ ଆପଣ ଫ୍ରୁଟ୍ସକୁ ବ୍ୟବହାର କରିକି ଏଇଟା ଘରେ ବନେଇବେ, ପିଲାମାନଙ୍କୁ ଖୁଆଇବେ, ନିଜେ ଖାଇବେ, ସମସ୍ତେ ହେଲ୍ଦି ରହିବେ। ଆଉ ୟାଠୁ ଅଧିକା କ'ଣ ଦରକାର?
ପ୍ରଥମେ ଅରୁଆ ଚାଉଳକୁ ଭିଜାଇ ରଖନ୍ତୁ। କରେଇରେ ପାଣି ଗରମ କରି ଜିରା, ଅଳ୍ପ ଲୁଣ, ଭିଜା ଚାଉଳ ପକାନ୍ତୁ। 5ରୁ 7 ମିନିଟ୍ ପରେ ଚାଉଳ ଫୁଟି ଆସିଲେ ଅଧା ସିଝା ହୋଇଥିବା ଭାତକୁ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି କାଜୁ ଓ ଖିସମିସ୍ ପକାଇ ଭାଜନ୍ତୁ। ଏହାପରେ ଅଙ୍ଗୁର, ଡାଳିମ୍ବ, କଟା ସେଓ ପକାଇ ଗୋଳାନ୍ତୁ। ଫଳଗୁଡ଼ିକ ଅଳ୍ପ ଭାଜି ହୋଇଗଲେ ଅଧା ହୋଇଥିବା ଭାତକୁ ପକାଇ ସେଥିରେ ଚେରି ମିଶାନ୍ତୁ। ଏହାପରେ ପିସ୍ତା ବାଦାମ, ଆମ୍ବ ସଢ଼ା ପକାଇ 1ରୁ 2 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଫଳ ପଲଉ।
Taste of Odisha, Taste of Odisha.